ମ୍ୟାଡ଼ାମ୍ କହିଛନ୍ତି ତା ଉପରେ ସିଏ ଦୃଷ୍ଟି ଦେବେ ଏବଂ ଟ୍ରାଇବାଲ୍ କଲଚରଟାକୁ ଆଉ ଟିକେ ପ୍ରମୋଟ୍ କରେଇବେ, ସୋ that remote ଏରିଆରେ ଯେଉଁମାନେ ଆମର ଅଛନ୍ତି ସବୁ ଝିଅମାନେ ହୁଅନ୍ତୁ ବା ଯେକୌଣସି ଯାହାର ଏଇ କଲଚରାଲ୍ ପ୍ରୋଗ୍ରାମ୍ ପ୍ରତି ଆଗ୍ରହ ଅଛି, ସେମାନେ ପାର୍ଟିସିପେଟ୍ କରିପାରିବେ ଏବଂ ମାନେ ସମାଜର ଗୋଟେ ମୁଖ୍ୟ ସ୍ରୋତକୁ ସେମାନେ ଆସିପାରିବେ। କାହିଁକିନା ସେମାନେ, ଆମେ ଯାହା ଦେଖିଲୁ, ସେମାନେ ଓଡ଼ିଆ ଭାଷା ବି ଠିକ୍ସେ କହିପାରୁନାହାନ୍ତି। ତେଣୁ ତାଙ୍କୁ ଆମର ଓଡ଼ିଶା ସାଂସ୍କୃତିକ ପ୍ରୋଗ୍ରାମକୁ ତାଙ୍କୁ ଆଗକୁ ଆଣନ୍ତୁ, ତାଙ୍କୁ ଏଇ ସ୍ରୋତରେ ସାମିଲ କରାନ୍ତୁ। ଆମର ଏତିକି ରିକ୍ୱେଷ୍ଟ ଥିଲା ତାଙ୍କୁ। ସେ ମ୍ୟାଡ଼ାମ୍ ମଧ୍ୟ ଆମକୁ ଆମ କଥାକୁ ରଖିଛନ୍ତି ଏବଂ ଭବିଷ୍ୟତରେ ଆ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଆଶା ଆଶ୍ୱାସନା ଦେଇଛନ୍ତି।
ମହୋଦୟାଙ୍କୁ ବହୁତ ବହୁତ ବଧେଇ ଦେଉଛୁ ଏବଂ ଆମ ତରଫରୁ ଆମେ ଓଡ଼ିଶା ହାଇକୋର୍ଟର ସମସ୍ତେ ଓକିଲ ଭଉଣୀମାନେ ଆସିଥିଲୁ ଏଠି ଦାରିଙ୍ଗବାଡ଼ି ବୁଲିବାକୁ। ମ୍ୟାଡ଼ାମଙ୍କ ସହିତ ଯାହା ହଉ ଦେଖା ହେଲା, ଦେଖା ହେଇ ବହୁତ ଖୁସି ହେଲୁ। ମ୍ୟାଡ଼ାମ ଆମର ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଇଛନ୍ତି, ମ୍ୟାଡ଼ାମକୁ ମହିଳା ଚିଫ୍ ସେକ୍ରେଟାରୀ ହେଇଛନ୍ତି। ଓ ଆମେ କହିଲୁ ଦାରିଙ୍ଗବାଡ଼ିର କାର୍ଯ୍ୟକ୍ରମ ଭଲ ମନ୍ଦ, ଖାଦ୍ୟ, ରହିବା ସବୁ ବିଷୟରେ ସେ ପଚାରିଥିଲେ। ଆଉ ଏଠି ଅପା ସଂଯୁକ୍ତା ଅପା ଟ୍ରାଇବାଲ୍ ଜିନିଷ ଉପରେ, ଟ୍ରାଇବାଲ୍ ନୃତ୍ୟ ଉପରେ ବି କହିଲେ, ସମସ୍ତେ କହିଲେ। ଆଉ ଓଡ଼ିଶା ଟୁରିଜିମ୍ କି ଆଉ ଦାରିଙ୍ଗବାଡ଼ିକି ଆଉ ଟିକେ ପ୍ରାଧାନ୍ୟ ଦେବାକୁ ଆମେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛୁ। ଆଉ ଆ ଭିତରେ ସ୍ପେସିଫିକ୍ ଯେଉଁ ଦାରିଙ୍ଗବାଡ଼ିର ଯେଉଁ ଶୀତ ଆଉ ଯେଉଁ ମସଲା ରହିଛି ସବୁ କନ୍ଧମାଳର, ଯେ ହଳଦୀ, ଗୋଲମରିଚ, ଡାଲଚିନି ଆଉ କଫି, ଏଗୁଡ଼ାକ ବହୁତ ଦୂରରେ ଆମେ ପାଇଲୁ। ତେଣୁ ଆ ଭିତରେ କିଛି କାଉଣ୍ଟର ରହୁ, କିଛି କରାଯାଉ। ଆଉ ଖାଦ୍ୟ ଠାରୁ ଆରମ୍ଭ କରି ଏଠି ସବୁ ପ୍ରିପାରେସନ୍ ଭଲ, ଅଲ୍ ଆର୍ ଷ୍ଟାଫ୍ ବି ଭଲ, ସମସ୍ତେ ବହୁତ ଭଲ।
ମୁଁ ବହୁତ ଯେଉଁ କଷ୍ଟମର୍ସ ଆସିକରି ଏଠି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କଲି और ସେମାନେ ମଧ୍ୟ ବହୁତ ଖୁସି। କିନ୍ତୁ ଆମେ, ଆପଣ ଠିକ୍ କହୁଛନ୍ତି, ଭିତ୍ତିଭୂମିର ଆଉ ଟିକେ ବିକାଶ କରିବା। ତ ଯେଉଁ ଜାଗାରେ ରୋଡ଼ ନାହିଁ, ସେ କଲେକ୍ଟର ବି ମୋତେ ବତେଇଛନ୍ତି, ଆମେ ଯାହାକୁ ତ୍ୱରାନ୍ୱିତ କରିପାରିବା ଆଉ ଯେଉଁ ଜାଗାରେ ନାହିଁ ସେଇ ଜାଗାରେ ନୂଆ ଭାବରେ କରିବା। ଆଉ ବି ଯେତେ ପର୍ଯ୍ୟଟକ ସ୍ଥଳ ଅଛି, ତାକୁ ବି ଆମେ କେମିତି ଆଉ ତା'ର ଉନ୍ନୟନ କରିପାରିବା, ସେଇଟା ଚିନ୍ତା କରିବା। ଆଉ ଏଇ ବଢ଼ିଆ ଯେମିତି କଫି ପ୍ଲାଣ୍ଟେସନ୍ ହେଲା କି ଅନ୍ୟାନ୍ୟ, ଏଠି ଷ୍ଟ୍ରବେରୀର ଗୋଟେ ଛୋଟିଆ ଅଛି ଆଉ ୱାଟରଫଲ୍ ଅଛି, ସେ ସବୁକୁ ବି ଆମେ କେମିତି କରିବା ଯେଉଁ ସୋ that ଯିଏ ବି ପର୍ଯ୍ୟଟକ ଆସୁଛନ୍ତି ସେ ସବୁ ଦେଖିପାରିବେ, ତାଙ୍କୁ ଆଉ ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସ, ଅନୁଭୂତି ତାଙ୍କର ହେବ। ତ ତାକୁ ଡେଭଲପ୍ କରିବା ପାଇଁ ଆମେ ପୁରା ଚେଷ୍ଟା କରିବା।
ମ୍ୟାଡ଼ାମ୍, ଆଉ ଗୋଟେ
ଦେଖିବା ତ ମୁଁ ମୋତେ କହୁଥିଲେ ଆଉ ଲୋକ ବି, ତ ଆମେ ଯାଇକରି ଦେଖିବି କ'ଣ କରିହେବ। And in any case sanitation ପାଇଁ ତ ଟିକେ ଆମେ ଏନିୱେ ଦେଖିଦେବା, କିନ୍ତୁ ତାକୁ NAC କରିବା କରିବା ନାହିଁ, ସେଟା ଆମେ ଏକ୍ଜାମିନ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।